ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଭାବୁଥିବେ ଆଜିର ବ୍ଲଗ୍ଟି ମୁଁ ପାର୍ଲରରୁ ଷ୍ଟାର୍ଟ କରୁଛି। ହଁ, ଆଜି ବି ପାର୍ଲରରୁ ମୁଁ ଷ୍ଟାର୍ଟ କରୁଛି ଆଉ ସନ୍ଧ୍ୟାବେଳୁ ମୁଁ ଷ୍ଟାର୍ଟ କରୁଛି। ଆଜି ଦିନ ଯାକ କିଛି ବ୍ଲଗ୍ ପକାଇ ପାରିନି, କାରଣ କାଲି ହେଉଛି ଧନତେରସ ଆଉ ପାର୍ଲରରେ ବହୁତ ସାରା କାମ ରହିଯାଉଛି। ଦୀପାବଳି ଗୋଟେ ଦିନ ଆଉ ରହିଲା, ତ ଘର କାମ ତ ଯାହା ଯେମିତି ସରିଲା, ଆଉ ରହିଲା ପାର୍ଲର ପୂଜା ମୋର କାଲି ରହୁଛି ଧନତେରସରେ। ତ ସେଥିପାଇଁ ପାର୍ଲର ଆଜି ସଜଡ଼ା ସଜାଡ଼ି ଚାଲିଛି। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇକିରି ପୁରା ସଫା ହେଇକି ଥୁଆ ହେଇଯାଇଛି। ଏପଟେ ମଧ୍ୟ କ୍ଲିନ୍ ପୁରା ସବୁ ଦେଖନ୍ତୁ, ଆଉ ସବୁ କ୍ଲିନ୍ ହେଇକି ସଜା ସଜା ହେଉଛି। ଆଉ ମୁଁ ଏଠି ଦେଖନ୍ତୁ, ସବୁ କ୍ଲିନ୍ ହେଇକି ଅଳିଆ ସବୁ ଏତିକି ବାହାରିଛି ଆଉ ଓଳାଓଳି ଚାଲିଛି। ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, କାରଣ କ୍ଲାଇଣ୍ଟ ଆସିଯିବେ, ତ ଜଲ୍ଦି କରିଦେବେ, କାରଣ ଟାଇମ୍ ହେଲାନି। ସକାଳେ ଫାଙ୍କା ନଥିଲା ପାର୍ଲର, ତ ଏବେ ଟିକେ ଫାଙ୍କା ଅଛି, ତ ମୁଁ ଏବେ ଜଲ୍ଦି କରିଦେଉଛି। କରିକିରି ଆମେ ରାତିରେ ଏବେ ଏଇଠୁ 8:30 9ଟାରେ ବାହାରିଲେ ମାର୍କେଟ ଯିବୁ ସବୁ ପୂଜା ଜିନିଷ କିଣାକିଣି କରିବା ପାଇଁ। କ'ଣ କେମିତି କ'ଣ କିଣୁଛୁ ପୂଜା ଜିନିଷ ଆଉ ପୂଜା ଆମ ଦୋକାନ ପାଇଁ ସବୁ କେମିତି କ'ଣ କରିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ଏଇ ବ୍ଲଗ୍ରେ ଆପଣମାନେ ପାଇଯିବେ, ଆପଣମାନଙ୍କୁ ନିଶ୍ଚୟ ଏନ୍ଜୟ ଲାଗିବ। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ତ ଏଇଠି କାମ ଚାଲିଛି, ଦେଖିପାରୁଥିବେ। ଆଉ ପାର୍ଲର ପୁରା କ୍ଲିନ୍ ଲାଗିଲା ପରେ ଆହୁରି ବଢ଼ିଆ ଲାଗେ। କ୍ଲିନ୍ ହୁଏ, କିନ୍ତୁ ଏତେ ଭିତରକୁ ଯାଇ କ୍ଲିନ୍ କରୁନା। ତ ଡ୍ର ଫ ସବୁ ଏତେ ସବୁଦିନ କାଢ଼ିକି ଆଉ ସଫା କରି ହୁଏ ନା। ଏ ଡ୍ର ଫ ହେରିକା ସବୁ ସଫା କରିକି ଏତିକ ସବୁ ଅଳିଆ ବାହାରିଲା। ଇନଭର୍ଟର ବି ସଫା ହେଇନଥିଲା ବହୁତ ଦିନ ହେଲା। ଇନଭର୍ଟର ଦେଖିଥିବେ, ପୁରା କ୍ଲିନ୍ ହେଇଯାଇଛି। हाँ, नहीं लग रहा है ना छोटा सा? हाँ, मैंने योगा बहुत बड़ा सा लेंगे तो हो जाएगा, रख दो वहाँ। ତ ସାଙ୍ଗମାନେ, ମୁଁ ଏବେ ପାର୍ଲରରୁ ଆସିଯାଇଛି, ପାର୍ଲର କାମ ସରିଯାଇଛି। ଏବେ ଯାଉଛୁ ଆମେ ପୂଜା ଜିନିଷ କିଣିବୁ। ଆଉ ଗୋଟେ ବଢ଼ିଆ ଜିନିଷ ପାଇଁ ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରଖିଛି। ସେଇଟା ସେଇଠି ଗଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ପୂଜାର ପୁରା ଫାଇଦା ଉଠାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆମେ ସେ ସରପ୍ରାଇଜ୍ଟା। ଆଉ ରହିଲା ପୂଜା ଜିନିଷ କିଣିବୁ, ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଟିଭି ସୋରୁମ୍ରେ। ତ ଟିଭି ଗୋଟେ ନେବାର ଅଛି। ତ ଚାଲନ୍ତୁ, କେଉଁ ଟିଭି ନେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଫାଇନାଲି ଆମର ଟିଭି କିଣା ହେଇଗଲା। ଆମେ ନେଉଛୁ ସୋନିର। ଏଥର ୟୁଟ୍ୟୁବ୍ ଆମେ ଦେଖିବୁ ଟିଭିରେ। ତ ସାଙ୍ଗମାନେ, ଏବେ ଆମର ଟିଭି କିଣା ସରିଗଲା। ଟିଭି ନେଇକି ପୁଅ ଘରକୁ ଯିବେ। ଆମେ ଆସିଲୁ ମାର୍କେଟ ଭିତରକୁ। ଦୋକାନ ପୂଜା ଯେମିତି କହିଛି, ଦୋକାନ ପୂଜା ହେବ, ତ ସେଥିପାଇଁ ସବୁ ଜିନିଷ, ପୂଜା ଜିନିଷ କିଣିବା ପାଇଁ ଆସିଯାଇଛୁ। ପୂଜା ଜିନିଷ ସହ ଦୀପାବଳି ପାଇଁ ବି ସବୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦେଖିବୁ, ଯଦି ଭଲ ଥିବ କିଣିନେବୁ। ବଢ଼ିଆ ଲିଚୁ ଲାଇଟ୍ ବି କିଣିଛୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ତମେ ଲିଷ୍ଟଟା ଦେଇଦିଅ, ଲିଷ୍ଟଟା ଦେଇଦିଅ। କହିବ ତିନିଟା ପଇଡ଼, ତିନିଟା କଳସ। ଏଇଥିରୁ ଗୋଟେ ନେଇଯାଉଛି ପାର୍ଲର ଆଗରେ ଲଗେଇବା ପାଇଁ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ଦୁଇଟା ନେଇଯାଉଛି। କ୍ୟାଣ୍ଡେଲ୍ ଦୁଇଟା ନେଇଯାଉଛି। ପୀତାମ୍ବରୀ ନଥିଲା।
ତାଙ୍କର ତ ପାର୍ସଲ ଥିବ ନା?
ପୀତାମ୍ବରୀ ହେରିକା ଏକ୍ସଟ୍ରା ଘର ପାଇଁ ପୂଜା ଜିନିଷ। ହଁ, ତିନିଟା କଳସ।
କଳସ ତିନିଟା? ହଁ, 300 ବଢ଼ିବ, 300। ହଁ, ଠିକ୍ ଅଛି। ପାର୍ଲର ପାଇଁ ତ?
ଘର ପାଇଁ, ପାର୍ଲର ପାଇଁ। ଏକାଥରେ ଆଉ ପୁଣି ଦୀପାବଳି ଆଉ କାଲି ଟାଇମ୍।
ହଁ। କେତେଟା କେତେଟା ନେବ?
ଘରେ
ହେଲା।
ଘରେ ଜଳା ହବ, ପୁଣି ପାର୍ଲର।
ସେ ଯୋଉ ଦୀପ ନାହିଁ, ସେଇ ଦୀପ।
ଏଇ ଦୁଇଟା।
ହଁ, କପଡ଼ା ଦେଇଛି।
ଏ ଭଲ ଅଛି। ଚାଲ, ଜଲ୍ଦି କର।
ତୁମେ କାହିଁ ଦରକାର?
ବନ୍ଦ ହେଇଯିବ ଦୋକାନ ସବୁ।
ସିଏ ଦଉଛନ୍ତି।
ଆରେ, ଏଠି ନାହିଁ, ସେପଟେ ବନ୍ଦ ହେଇଯିବ ନା। ହୁଁ, ବଢ଼ିଆ ହେଇଛି।
ଏଇଟା ଗୋଟେ, ଆଉ ଗୋଟେ ବାହାର। କ'ଣ?
ତରକାରୀ ଦେଇ ଭଲ ଲାଗେ। ପରଟା ଖାଇବି।
ମୁଁ କହିଲି ଗରମ ହେଲା ମାନେ କ'ଣ ଗରମ ଲାଗିଲା ସେ କଥା କହିଲ କି?
ଦେଖ, ବସିଲେ ଆସିକି।
ତା ସେ ମିଶେଇ ଦବ ସବୁ।
ଏଇଠି ବସ, ଏଇଠି ବସ ମାମା, ଏଇଠି ବସ। ଏଇ।
ଖାଇ ଖାଇ।
ନେ।
ତାତିଛି ଦେଖିକି।
ଗରମ, ଥଣ୍ଡା ଅଛି।
ଏବେ ଫ୍ରିଜ ଥଣ୍ଡା ଅଛି, ଦିଅନି।
ନା, ଏତେ ଥଣ୍ଡା ନାହିଁ।
ନାଇଁ।
ପଡ଼ିବୁ ମାମା, ପଡ଼ିବୁ।
ଟିଭିଟା ହୋମ୍ କ'ଣ ଚିଫ୍ ମିନିଷ୍ଟର ଆଇଲେ ଖୋଲା ହବ।
ସେଇଠି ବସିଯା।
ଟିଭିଟା ଥୁଆ ହେଇଛି, କାଲି ଧନତେରସରେ ଓପନ୍ ହବ ଆଉ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲା। ଏବେ ଆମର ଟିଭି ଏବେ ଓପନ୍ ହବ। ଏ ଦି ଭାଇ କ'ଣ ଏମିତି ଠିଆ ହେଇଛ?
ଆମେ ଟିଭି ଓପନ କରିବୁ।
ଆଉ ଟିଭି ଦେଖିନ ଆଗରୁ କଣ?
ନା।
ଦି ଜଣ ଯାକ ମାଡ଼ି ବଇଛ ତାକୁ।
ଚલો କାଟ।
ମୋ ମାମା ହସୁଛି କେମିତି କେମିତି।
ଇଏ ହସୁଛି କେମିତି?
ମାମା ହସୁଛି। ମାମା, ଆମର କ'ଣ ହେଇଛି? ମା, କ'ଣ ହେଇଛି?
ଟିଭି।
ଟିଭି କହିଲୁ, ଟିଭି କହିଲୁ, ଟିଭି କହିଲୁ। ଖୋଲ ଖୋଲ ଖୋଲ।
TV, TV.
ଏଇଟା ଆଇଛି। କେତେ ଖୁସି ଲାଗିଲା, ତାଳି ମାରୁଛି। ଆଉ ଜେଜେ ନାହାନ୍ତି, ଆମେ ଖୋଲିଦବା। ଜେଜେ କୁଆଡ଼େ ଯାଇଛନ୍ତି? ହଁ, ଆଇଲେ ଲିଚୁ ଲାଇଟ୍ ଜଳିକିରି।
ହଁ, ହେଲା। ହେ ମାମା, ରାଜିର ଦେଖ।
ସେ ସର୍ଟ ଭିଡ଼ିଓ ଗୋଟେ।
ମାମା, ଦେଖିବା ଦେଖିବା। ହଁ।
କାଇଁ ହାତ ପୁରଉଛୁ?
ଆସିଗଲା।
ମାମା ଦେଖ, ଏବେ ମାମା ଟିଭିରେ ଆଉଛି ଦେଖ। ଏ କିଏ? ମାମା।
ତାକୁ ନେଇଗଲୁ ଖଟ ଉପରୁ ନା।
ଟାଇମ୍ ହଉନି ତ ଆପଣମାନେ ବୁଝିପାରୁଥିବେ। ତ ଡବଲ କାମ କଲେ କେତେ ଟାଇମ୍ ମିଳେ କି ନ ମିଳେ, ଆପଣମାନେ ତ ବୁଝିପାରୁଥିବେ। ତ ଏବେ ସକାଳୁ ଉଠିକି ତ ଆମର ସବୁ ନିତ୍ୟକର୍ମ ରାଜଶ୍ରୀ ଲାଗୁଛି କି? ତମେ ସେଇ ଏତେ ସମୟ ବସିକି ତା ମିଠାଟା ଖାଇଲା, ତମେ ସେଇ ଭିତରେ ତରକାରୀ ଖାଇପାରିବ। ତମ ମୁହଁଟା କେମିତି ଅଛି ଦେଖିଲେ?